ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପୁଣି ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବା ମାନିଲେ ସରକାର। ପୁଣି ଥରେ ବାଣ୍ଟିବେ 5000 ଟଙ୍କା। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀଙ୍କ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ଅଧିକାରୀ ପାଇବେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କେୱାଇସି ଡାଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁଲ ମୃତ ଦର୍ଶାଇଥିବାରୁ ଦ୍ୱିତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ତେବେ ଅଗଷ୍ଟ 15 ପରେ ଗାଁ ଗାଁ ବୁଲି ସର୍ଭେ କରାଯିବ। ଗତ 9 ତାରିଖରେ ରାଜ୍ୟ ସରକାର ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ସରକାରଙ୍କ ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏ ଟଙ୍କା ମିଳିଛି। ଅଧିକା ପରବର୍ତ୍ତୀ ଖବର, 60 କୁକୁରଙ୍କୁ କାହିଁକି ମାରିଦେବାକୁ କହିଥିଲେ ଅହିଂସାର ପୂଜାରୀ? କାହିଁକି 60 ନିରୀହ କୁକୁରଙ୍କର ହତ୍ୟାକାରୀ ସାଜିଥିଲେ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ? କାରଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦିଲ୍ଲୀ ଏନ୍ସିଆର୍ରେ ବୁଲୁଥିବା ବୁଲା କୁକୁରଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କୋର୍ଟ ସ୍ଥାନୀୟ ସଂସ୍ଥାଗୁଡ଼ିକୁ ରାସ୍ତାରୁ ସମସ୍ତ ବୁଲା କୁକୁରକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏହି ପଦକ୍ଷେପ ନେଇଛନ୍ତି କାରଣ ସାମ୍ପ୍ରତିକ ସମୟରେ କୁକୁର ଆକ୍ରମଣ ଯୋଗୁଁ ରେବିଜ୍ ଏବଂ ମୃତ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି କାରଣରୁ କୋର୍ଟ ନିଜେ ଜୁଲାଇ 28ରେ ଏହି ମାମଲାରୁ ବିଚାରକୁ ନେଇ ଏହି ନିର୍ଦ୍ଦେଶ ଜାରି କରିଥିଲେ। ଏହି ସମୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ସତ୍ୟ ଏବଂ ଅହିଂସାର ପୂଜାରୀ ଗାନ୍ଧୀ କାହିଁକି 60ଟି କୁକୁରକୁ ହତ୍ୟା କରିବାର ରାସ୍ତା ବାଛିଥିଲେ। ସତ୍ୟ ଏବଂ ଅହିଂସାର ପୂଜାରୀ ଗାନ୍ଧିଜୀ ଏପରି ଏକ କାମ କରିଥିଲେ ଯାହା ସାରା ବିଶ୍ୱରେ ଶାନ୍ତି, ସରଳତା ଏବଂ ମାନବିକତା ପାଇଁ ଏକ ଉଦାହରଣ। ମହାତ୍ମା ଗାନ୍ଧୀ ତାଙ୍କର ଜୀବନରେ ବହୁତ କମ୍ ହିଂସାର ପଥ ବାଛିଥିଲେ। ସ୍ୱାଧୀନତା ପାଇଁ ଲଢ଼େଇ ହେଉ କିମ୍ବା ସମାଜରେ ପରିବର୍ତ୍ତନ ପାଇଁ ଲଢ଼େଇ, ସେ ସର୍ବଦା ସତ୍ୟ ଏବଂ ଅହିଂସାକୁ ନିଜର ଅସ୍ତ୍ର କରିଥିଲେ। ସେ କହୁଥିଲେ ଯେ କେବଳ ଅହିଂସା ସ୍ଥାୟୀ ବିଜୟ ଆଡ଼କୁ ନେଇଯାଏ। କିନ୍ତୁ ତାପରେ ଗାନ୍ଧିଜୀ କାହିଁକି 60ଟି କୁକୁର ମାରିବା କଥା କହିଥିଲେ? ପ୍ରକୃତରେ ଏହି ଘଟଣାଟି 1926 ମସିହାର। ଆମ୍ବାଲାଲ ସାରାଭାଇ, ଯିଏ ଜଣେ କପଡ଼ା ବ୍ୟବସାୟୀ ଥିଲେ, ତାଙ୍କର ମିଲ୍ରେ 60ଟି କୁକୁର ଥିଲେ ଯେଉଁମାନେ ପାଗଳ ହୋଇଯାଇଥିଲେ। ସେହି କୁକୁରମାନଙ୍କଠାରୁ ଲୋକମାନେ ନିଜର ଜୀବନ ପ୍ରତି ବିପଦର ସମ୍ମୁଖୀନ ହେଉଥିଲେ। ତାପରେ ସାରାଭାଇ ସେହି କୁକୁରମାନଙ୍କୁ ହତ୍ୟା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ତାଙ୍କର ବକ୍ତବ୍ୟ ଉପରେ ପ୍ରଶ୍ନ ଉଠାଗଲା, ସାରାଭାଇ ମହାତ୍ମା ଗାନ୍ଧୀଙ୍କଠାରୁ ପରାମର୍ଶ ନେବାକୁ ଉଚିତ ମନେ କଲେ। ତାପରେ ସେ ମହାତ୍ମା ଗାନ୍ଧୀଙ୍କୁ ଭେଟିବା ପାଇଁ ସାବରମତୀ ଆଶ୍ରମକୁ ଗଲେ। ତେବେ ପାଗଳ କୁକୁରଙ୍କୁ ହତ୍ୟା କରିବା ହେଉଛି ସର୍ବନିମ୍ନ ହିଂସା। ଯଦି କେହି ଜଙ୍ଗଲରେ ରହୁଛି, ତେବେ ସେ ହିଂସା କରିବ ନାହିଁ। କିନ୍ତୁ ଯଦି କେହି ସହରରେ ରହୁଛି, ତେବେ ତାଙ୍କ ପାଇଁ ଅହିଂସାର ନୀତି ଏକ ବିରୋଧାଭାସୀ ପରିସ୍ଥିତି ହେବ, କାରଣ ସହରରେ ରହୁଥିବା ଲୋକଙ୍କୁ ସୁରକ୍ଷା ଦେବାର ମଧ୍ୟ ଏକ ପ୍ରଶ୍ନ ଅଛି। ଯଦି ସେ କୁକୁରକୁ ହତ୍ୟା କରେ, ତେବେ ଏହା ପାପ ହେବ, କିନ୍ତୁ ଯଦି ସେ ତାକୁ ହତ୍ୟା ନ କରେ, ତେବେ ଏହା ଆହୁରି ବଡ଼ ପାପ ହେବ ବୋଲି ସେ କହୁଥିଲେ। ଅଧିକା ପରବର୍ତ୍ତୀ ଖବର, ଦୂର କରନ୍ତୁ ଜନ୍ମାଷ୍ଟମୀ ଦ୍ୱନ୍ଦ୍ୱ। କେବେ ପାଳିବେ ଜନ୍ମାଷ୍ଟମୀ, ଅଗଷ୍ଟ 15 ନା 16 ତାରିଖ? ଜାଣନ୍ତୁ କେବେ ପାଳନ କରାଯିବ ଜନ୍ମାଷ୍ଟମୀ। କେବେ ପାଳିବେ ଜନ୍ମାଷ୍ଟମୀ, ଅଗଷ୍ଟ 15 ନା 16 ତାରିଖ? ତାରିଖ ବିଷୟରେ ଆପଣଙ୍କ ଦ୍ୱନ୍ଦ୍ୱ ରହିଛି କି? ତେବେ ଜାଣନ୍ତୁ କେବେ ପାଳନ କରାଯିବ ଜନ୍ମାଷ୍ଟମୀ। 2025ରେ କୃଷ୍ଣ ଜନ୍ମାଷ୍ଟମୀ ଅର୍ଥାତ୍ ଶ୍ରୀକୃଷ୍ଣ ଜୟନ୍ତୀ କେଉଁ ତାରିଖରେ ପାଳନ କରାଯିବ, ସେ ବିଷୟରେ ବହୁତ ଦ୍ୱନ୍ଦ୍ୱ ରହିଛି। ପଞ୍ଚାଙ୍ଗ ଅନୁସାରେ ଭାଦ୍ରବ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି ଅଗଷ୍ଟ 15 ତାରିଖ 11ଟା 49ରୁ ଆରମ୍ଭ ହୋଇ ଅଗଷ୍ଟ 16 ତାରିଖ ରାତି 9ଟା 34 ପର୍ଯ୍ୟନ୍ତ ଚାଲିବ। ତେବେ ଏହା କ'ଣ ସଠିକ୍ ତଥ୍ୟ? ପ୍ରକୃତ ଜନ୍ମାଷ୍ଟମୀ ପାଳନ ତିଥି ବିଷୟରେ ଚାଲନ୍ତୁ ଜାଣିବା। 2025ରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ସଠିକ୍ ତାରିଖ ଜାଣିବା ପାଇଁ ଏହି ପର୍ବ କେଉଁ ତିଥି ଏବଂ ନକ୍ଷତ୍ରରେ ପାଳନ କରାଯାଇଥାଏ, ତାହା ଜାଣିବା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ପଞ୍ଚାଙ୍ଗ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷର ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ରର ଶୁଭ ସଂଯୋଗରେ ଜନ୍ମାଷ୍ଟମୀର ପବିତ୍ର ପର୍ବ ପାଳନ ହୁଏ। ଧାର୍ମିକ ବିଶ୍ୱାସ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଏହି ତିଥି ଏବଂ ନକ୍ଷତ୍ରରେ ରାତି 12ଟାରେ ଜନ୍ମଗ୍ରହଣ କରିଥିଲେ। ଏପରି ପରିସ୍ଥିତିରେ ଜନ୍ମାଷ୍ଟମୀ ସେହିଦିନ ପାଳନ କରାଯିବ ଯେଉଁଦିନ ଏପରି ସଂଯୋଗ ଘଟୁଛି। କିନ୍ତୁ ଏଥର ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ଭିନ୍ନ ଭିନ୍ନ ଦିନରେ ପଡ଼ୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପରିସ୍ଥିତିରେ ଜନ୍ମାଷ୍ଟମୀ ପର୍ବ ସେହିଦିନ ପାଳନ କରାଯିବ ଯେଉଁଦିନ ଅଷ୍ଟମୀ ତିଥି ପଡ଼ୁଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଭାଦ୍ରବ କୃଷ୍ଣ ଅଷ୍ଟମୀ ଅର୍ଥାତ୍ ଆଜି ହିଁ ଶ୍ରୀମନ୍ଦିର ସମେତ ଘରମାନଙ୍କରେ ପବିତ୍ର ଜନ୍ମାଷ୍ଟମୀ ପାଳନ କରାଯିବ। ବିଶେଷଜ୍ଞଙ୍କ ମତ ଅନୁଯାୟୀ 15 ତାରିଖରେ ଜନ୍ମାଷ୍ଟମୀ ଓ 16 ତାରିଖରେ ନନ୍ଦ ଉତ୍ସବ ଏବଂ ବୈଷ୍ଣବୀୟ ମତ ଅନୁଯାୟୀ 16 ତାରିଖରେ ଜନ୍ମାଷ୍ଟମୀ ଓ 17 ତାରିଖରେ ନନ୍ଦ ଉତ୍ସବ ପାଳନ କରାଯିବ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଡିଓଙ୍କୁ ନୋଡାଲ ଅଫିସରଙ୍କ ଚିଠି, ଏସବୁ ଦିନରେ ସ୍କୁଲରେ ଦିଆଯାଉ ମିଡ୍ ଡେ ମିଲ୍। ଏ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ନୋଡାଲ ଅଫିସରଙ୍କ ଚିଠି। ଏଣିକି ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ସ୍କୁଲରେ ରନ୍ଧା ହେବ ମିଡ୍ ଡେ ମିଲ୍। ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣିକି ଅବଜରଭେସନ୍ ଡେରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆ ନଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପିଲାଙ୍କ ମିଛ ତଥ୍ୟ ଦେଇ ସ୍କୁଲ କର୍ତ୍ତୃପକ୍ଷ ଘୋଟାଲା କରୁଥିବା ଅଭିଯୋଗ ହୋଇଛି। ପିଲାଙ୍କୁ ଅବଜରଭେସନ୍ ଡେ ଦିନ ମଧ୍ୟାହ୍ନ ଭୋଜନ ଦେବା ନେଇ ରହିଥିବା ଗାଇଡଲାଇନକୁ ପାଳନ କରୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ନେତାଜୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଉତ୍କଳ ଦିବସ, ସାଧାରଣତନ୍ତ୍ର ଦିବସ, ଶିଶୁ ଦିବସ ଆଦି ଦିନରେ ପିଲା ସ୍କୁଲ ଆସି ଏହି ଦିନ ପାଳନ କରିବେ ଓ ସେମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେବା କଥା। କିନ୍ତୁ ଅଭିଯୋଗ ଆସିଛି, ଏହି ଦିନଗୁଡ଼ିକରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆ ନଯାଇ ଏ ବାବଦରେ ଖର୍ଚ୍ଚ ମିଛ ରିପୋର୍ଟ ଦେଖାଇ ନିଆଯାଉଛି। ଏହାକୁ ବିଓ ଏବଂ ଡିଓଙ୍କ ଅଣଦେଖା କରୁଥିବାରୁ ଏଭଳି ଘଟଣା ବଢ଼ିବାରେ ଲାଗିଛି। ତେଣୁ ଏହି ଦିନଗୁଡ଼ିକରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଉପରେ ନଜର ରଖିବାକୁ ସରକାରଙ୍କ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଲଘୁଚାପ, ରାଜ୍ୟର ବିଭିନ୍ନ ସ୍ଥାନରେ ଆଉ 4 ଦିନ ପ୍ରବଳ ବର୍ଷା। ତେବେ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। 48 ଘଣ୍ଟା ମଧ୍ୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଓ ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଏହା ଗତି କରିବ। ପ୍ରଭାବରେ 17 ତାରିଖରୁ 18 ତାରିଖ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ତେବେ 15 ତାରିଖ ଯାଏଁ ମାଲକାନଗିରି ଓ କୋରାପୁଟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ନଅଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ 16 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ପ୍ରବେଶ ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତେବେ କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପ୍ରବଳ ବର୍ଷା ନେଇ ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୟାଗଡ଼, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ମୟୂରଭଞ୍ଜ, ଢେଙ୍କାନାଳ, କେନ୍ଦୁଝର ଓ ବୌଦ୍ଧ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିଭଳି ବଜ୍ରପାତ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ସୋନପୁରକୁ ସତର୍କ କରାଯାଇଛି। ତେବେ 18 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଧିକା ପ୍ରବୃତ୍ତି ଖବର, ଆଜି ଛୁଟି, ଥାନାରେ ପଡ଼ିଛି ତାଲା। ଆଜି ଥାନା ଛୁଟି, କାଲି ଆସ ଅଭିଯୋଗ ନେଇକି। ତେବେ ଭାଇରାଲ ହେଲା ଖାକି ବାବୁଙ୍କ ଅଡ଼ିଓ। ସମୟ ସମୟରେ ୟୁପି ପୋଲିସ ଏପରି କିଛି ଘଟଣା ଘଟାଏ, ଯାହା ପାଇଁ ସୋସିଆଲ ମିଡ଼ିଆରେ ୟୁଜର ମଧ୍ୟ ଚିନ୍ତାରେ ପଡ଼ିଯାଇଥାନ୍ତି। ଏବେ ଜଣେ ଥାନା ବାବୁଙ୍କ ଏକ ଅଡ଼ିଓ ଭାଇରାଲ ହେଉଛି। ତେବେ ଯେଉଁଥିରେ ସେ ଅଭିଯୋଗକାରୀଙ୍କୁ କାଲି ଆବେଦନ ସହିତ ଆସିବାକୁ କହୁଛନ୍ତି, କାରଣ ଆଜି ଛୁଟି ଏବଂ ପୋଲିସ ଷ୍ଟେସନ ବନ୍ଦ ଅଛି। ଇଣ୍ଟରନେଟ୍ରେ ଅଡ଼ିଓ ଆସିବା ମାତ୍ରେ ବ୍ୟବହାରକାରୀମାନେ ଆଶ୍ଚର୍ଯ୍ୟ ହୋଇ ପଚାରିବା ଆରମ୍ଭ କଲେ, ଭାଇ, ପୋଲିସ ଷ୍ଟେସନ କେବେଠାରୁ ଛୁଟି ରହୁଛି? ଯାହା ହେଉ, ଭାଇରାଲ ଅଡ଼ିଓଟି ହରଦୋଇ ଜିଲ୍ଲାର ପିହାନୀ ଥାନାର କୁହାଯାଉଛି, ଯାହା ଉପରେ ୟୁଜରମାନେ ୟୁପି ପୋଲିସର ମଜା ଉଡ଼େଇଛନ୍ତି। ଅଡ଼ିଓ ସାମ୍ନାକୁ ଆସିବା ପରେ ଉପରିସ୍ଥ ଅଧିକାରୀମାନେ ଉକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଅଧିକା ପ୍ରବୃତ୍ତି ଖବର, ମହାସୁନାମୀର ଚେତାବନୀ, ହଜାର ହଜାର ଫୁଟ ଉଚ୍ଚତା ଯାଏଁ ଉଠିପାରେ ଲହଡ଼ି। ତେବେ ସତର୍କ କରାଇଲେ ବୈଜ୍ଞାନିକ। ଆମେରିକାରେ ବୈଜ୍ଞାନିକମାନେ ଏକ ମହାସୁନାମୀର ଚେତାବନୀ ଦେଇଛନ୍ତି। ହଜାର ହଜାର ଫୁଟ ଉଚ୍ଚତା ଯାଏଁ ଲହଡ଼ି ଉଠିପାରେ। ତେବେ ଏହି ସୁନାମି ଆମେରିକୀୟ ପେସିଫିକ୍ କୋଷ୍ଟର କିଛି ଭାଗରେ ପ୍ରଭାବ ପକାଇପାରେ। ଉତ୍ତରୀ କାଲିଫର୍ଣ୍ଣିଆ ଠାରୁ ଭ୍ୟାଙ୍କୁଭର ଦ୍ୱୀପ ଯାଏଁ 600 ମାଇଲ ଯାଏଁ ଫଲ୍ଟ ଲାଇନ୍ ବ୍ୟାପିଛି। ବୈଜ୍ଞାନିକ ଟିନା ଡ୍ୟୁରାଙ୍କ ନେତୃତ୍ୱରେ ଭର୍ଜିନିଆ ଟେକ୍ର ରିସର୍ଚ୍ଚରଙ୍କ କହିବା ଅନୁସାରେ, ଆଗାମୀ 50 ବର୍ଷ ଭିତରେ କାସ୍କେଡିଆ ସବଡକ୍ସନ୍ ଜୋନ୍ ସିଏସ୍ଜେଡ୍ରେ 8.0 ବା ସବୁଠାରୁ ଅଧିକ ତୀବ୍ରତାର ଭୂକମ୍ପ ଆସିପାରେ। ନ୍ୟାସନାଲ୍ ଏକାଡେମୀ ଅଫ୍ ସାଇନ୍ସର ଏକ ସଦ୍ୟ ଅଧ୍ୟୟନରେ କେସ୍କେଡିଆ ସବଡକ୍ସନ୍ ଜୋନ୍ର ଅଧ୍ୟୟନ କରାଯାଇଛି, ଯାହା ଏକ ଅଫସୋର ଉପତଟୀୟ ଫଲ୍ଟ ଲାଇନ୍, ଯାହା କାନାଡ଼ାର ଉତ୍ତରୀ ଭାଙ୍କୁଭର ଦ୍ୱୀପକୁ କାଲିଫର୍ଣ୍ଣିଆର କେପ୍ ମଣ୍ଡୋକିନୋ ଯାଏଁ ବ୍ୟାପିଛି। ଟିମ୍ ମୁଖ୍ୟ ରୂପେ କେସ୍କୋଡିଆ ସବଡକ୍ସନ୍ ଜୋନ୍ରେ ସମ୍ବନ୍ଧରେ ବନ୍ୟା ବିପର୍ଯ୍ୟୟ ଓ ସାମୁଦ୍ରିକ ସ୍ତର ବୃଦ୍ଧି ଉପରେ ଅଧ୍ୟୟନ କରିଛି। ଅଧ୍ୟୟନ ଅନୁସାରେ ଆଗାମୀ 50 ବର୍ଷ ମଧ୍ୟରେ କାସ୍କେଡିଆ ସବଡକ୍ସନ୍ ଜୋନ୍ ଭାଙ୍ଗିବାର 15% ସମ୍ଭାବନା ରହିଛି ଏବଂ 2100 ମସିହା ଯାଏଁ 29% ସମ୍ଭାବନା ଅଛି। ଆଉ ଦେଖିବା ପରବର୍ତ୍ତୀ ଖବର। ପୁଣି ଟ୍ରମ୍ପଙ୍କ ଅଜବ ଦାବି, ଆପଣ ଜାଣିଲେ ହୋଇଯିବ ଆଶ୍ଚର୍ଯ୍ୟ। ତେବେ ଆମେରିକା ପୁଣି ଦେଲା ଧମକ। ଯଦି ଆଲାସ୍କାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଶାନ୍ତିବାର୍ତ୍ତା ବିଫଳ ହୁଏ, ତ ସେ ଭାରତ ଉପରେ ପୁଣି ବଢ଼ାଇବ ଅତିରିକ୍ତ ଟାରିଫ। ଏହା ପୂର୍ବରୁ ଟ୍ରମ୍ପ ଭାରତ ଉପରେ 50% ଟାରିଫ ଘୋଷଣା କରିଥିଲେ। ଟାରିଫର ନୂଆ ହାର 27 ଅଗଷ୍ଟରୁ ଲାଗୁ ହେବ। ତେବେ ଟ୍ରମ୍ପ ଫକ୍ସ ନ୍ୟୁଜ୍ ରେଡ଼ିଓକୁ ଦେଇଥିବା ଏକ ସାକ୍ଷାତକାରରେ ଦାବି କରିଛନ୍ତି ଯେ ଭାରତର ଉପରେ ଲଗାଯାଇଥିବା ଦ୍ୱିତୀୟକ ଶୁଳ୍କ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ତାଙ୍କ ସହ ଆଲୋଚନା ପାଇଁ ରାଜି କରାଇଥାଇପାରେ। ସେ କହିଛନ୍ତି, ସବୁକିଛିର ଏକ ପ୍ରଭାବ ରହିଛି। ଭାରତ ଉପରେ ଦ୍ୱିତୀୟକ ଶୁଳ୍କ ଫଳରେ ସେମାନେ ରୁଷକୁ ତୈଳ କିଣିବା ବନ୍ଦ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଅଗଷ୍ଟ 15ରୁ ବ୍ୟାଙ୍କ ନିୟମରେ ବଡ଼ ପରିବର୍ତ୍ତନ। ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ତେବେ ଆଜି ଅର୍ଥାତ୍ ଅଗଷ୍ଟ 15 ତାରିଖଠାରୁ ବ୍ୟାଙ୍କ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ତେଣୁ ଆପଣ ଯଦି ଜଣେ ଏସ୍ବିଆଇ ଗ୍ରାହକ, ତେବେ ଜାଣି ରଖନ୍ତୁ, ଏନେଇ ଆପଣଙ୍କମାନେ ସତର୍କ ହେବା ମଧ୍ୟ ନିହାତି ଆବଶ୍ୟକ। ବ୍ୟାଙ୍କ ପକ୍ଷରୁ ଆଇଏମ୍ପିଏସ୍ ମାଧ୍ୟମରେ ଅନଲାଇନ୍ ଟଙ୍କା ପଠାଇବା ନିୟମ ପରିବର୍ତ୍ତନ କରାଯାଇଛି। ତେବେ ଆଜିଠାରୁ ଏଥିପାଇଁ ଚାର୍ଜ ନିଆଯିବ। ଏହି ପରିବର୍ତ୍ତନ ରିଟେଲ ଗ୍ରାହକଙ୍କ ପାଇଁ ଲାଗୁ ହେବ। ସେହିପରି କର୍ପୋରେଟ୍ ଗ୍ରାହକଙ୍କ ପାଇଁ ଏହା ସେପ୍ଟେମ୍ବର 8ରୁ ଲାଗୁ ହେବ। ଏସ୍ବିଆଇର ଏହି ନିୟମ ପରିବର୍ତ୍ତନ ଫଳରେ ପାଖାପାଖି 40 କୋଟି ଗ୍ରାହକ ପ୍ରଭାବିତ ହେବେ।